ଇସ୍କନରେ ବଡ଼ ଫାଟ। ବେଙ୍ଗଲୁରୁ ଗ୍ରୁପ୍ ଗଜପତିଙ୍କୁ ସମର୍ଥନ ଜଣାଇଲା। ଆମେ ମୂଳ ପୀଠ ପୁରୀର ତିଥି ଅନୁସାରେ ରଥଯାତ୍ରା ଏବଂ ସ୍ନାନ ଯାତ୍ରା କରୁଛୁ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ସେବା କରିବା ପାଇଁ ସଂକଳ୍ପବଦ୍ଧ। ଏନେଇ ଗଜପତି ମହାରାଜାଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ବେଙ୍ଗଲୁରୁ ଶାଖା। ଏ ବଡ଼ ଖବର, ଇସ୍କନରେ ବଡ଼ ଫାଟ ଦେଖିବାକୁ ମିଳିଛି। ବେଙ୍ଗଲୁରୁ ଗ୍ରୁପ୍ ଗଜପତିଙ୍କୁ ସମର୍ଥନ ଜଣାଇଛନ୍ତି। ଆମେ ମୂଳ ପୀଠ ପୁରୀର ତିଥି ଅନୁସାରେ ରଥଯାତ୍ରା ଏବଂ ସ୍ନାନ ଯାତ୍ରା କରୁଛୁ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ସେବା କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏନେଇ ଗଜପତି ମହାରାଜାଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ବେଙ୍ଗଲୁରୁ ଶାଖା। ଆମେ ଏହି ଯାହା କୁହାଯାଉଛି ଯେ ଇସ୍କନରେ ବଡ଼ ଫାଟ ସୃଷ୍ଟି ହୋଇଛି ବୋଲି ବେଙ୍ଗଲୁରୁ ଗ୍ରୁପ୍ ଗଜପତିଙ୍କୁ ସମର୍ଥନ ଜଣାଇଛନ୍ତି। ଇଏ ସେ ଚିଠି। କେବଳ ମୁମ୍ବାଇ ଗ୍ରୁପ୍ ହିଁ ଏମିତି କରୁଛି ବିଧର୍ମୀ କାର୍ଯ୍ୟ ଯାହା ବିଦେଶରେ କରାଯାଉଛି। ସେ ନେଇ ମଧ୍ୟ ବିଭିନ୍ନ ଜାଗାରେ ଇସ୍କନକୁ ବିରୋଧ ହେବା ପରେ ଗୋଟିଏ ଗୋଷ୍ଠୀ ଆସି କହିଛନ୍ତି ଯେ ଆମେ ମୂଳ ପୀଠ ଅନୁସାରେ ପୁରୀର ତିଥି ଅନୁସାରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରୁଛୁ ଏବଂ କରିବୁ ବୋଲି ମଧ୍ୟ କୁହାଯାଉଛି। ଏବଂ ଇସ୍କନର ବିବାଦ ଭିତରେ ଇଏ ବଡ଼ ଫାଟ ଦେଖିବାକୁ ମିଳିଛି। ବେଙ୍ଗଲୁରୁ ଗ୍ରୁପ୍ ଗଜପତିଙ୍କୁ ସମର୍ଥନ ଜଣାଇଛନ୍ତି। ୟା ଭିତରେ ଆମେ ମୂଳ ପୀଠ ସହିତ ରହିଛୁ, ପୁରୀର ତିଥି ଅନୁସାରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରୁଛୁ ବୋଲି କହିଛନ୍ତି। ତେବେ 54ଟି ମନ୍ଦିର ରହିଛି ଏବଂ ଏସବୁ ଭୁବନେଶ୍ୱର ଇସ୍କନ ମଧ୍ୟ ଏଥିରେ ଅଛି ଏବଂ ବେଙ୍ଗଲୁରୁ ଗ୍ରୁପ୍ ଗଜପତିଙ୍କୁ ସମର୍ଥନ ଜଣାଇଥିବା ଚିଠି ଲେଖି ଅବଗତ ମଧ୍ୟ କରିଛନ୍ତି। ସେମାନେ କହିଛନ୍ତି ଯେ ଆମେ ମୂଳ ପୀଠ ପୁରୀର ତିଥି ଅନୁସାରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରୁଛୁ ଏବଂ ଆଗକୁ କରିବୁ ମଧ୍ୟ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ସେବା କରିବା ପାଇଁ ଆମେ ସଂକଳ୍ପବଦ୍ଧ। କେବଳ ମୁମ୍ବାଇ ଇସ୍କନ ହିଁ ଏଥିରେ ଫାଟ ସୃଷ୍ଟି କରୁଛି ଏବଂ ବିଦେଶରେ ଯେଉଁଭଳି ଭାବରେ ବିଧର୍ମୀ କାର୍ଯ୍ୟ କରାଯାଉଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଇସ୍କନ ବେଙ୍ଗଲୁରୁର କର୍ମକର୍ତ୍ତା ଅରବିନ୍ଦ ଲେଙ୍କା। ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଅରବିନ୍ଦ ବାବୁ, ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା ଏବଂ ଏ ସ୍ଥିତି ଭିତରେ ଆପଣ ସମର୍ଥନ ଜଣାଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆପଣମାନେ ବୁଝିପାରିଲେ ଯେ ମହାପ୍ରଭୁଙ୍କର ଯେଉଁମାନେ ରହିଛନ୍ତି ଭକ୍ତମାନେ, ସେମାନଙ୍କୁ କେତେ ଆଘାତ ଲାଗୁଥିଲା ଏ କଥା।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଗୋଟିଏ କଥା ଆମେ ପ୍ରଥମରୁ କହୁଛୁ କି ଭାରତର ସୁପ୍ରିମକୋର୍ଟ ବାଙ୍ଗାଲୋର ଇସ୍କନର ଯୋଉ ସଂଗଠନ ଆଉ ମୁମ୍ବାଇର ଇସ୍କନ ଯୋଉ ସଂଗଠନକୁ ଆଇନଗତ ଭାବରେ ପୃଥକ ବୋଲି ସ୍ୱୀକୃତି ଦେଇସାରିଛନ୍ତି। ତ ଯୋଉ ଇସ୍କନ ମୁମ୍ବାଇ ଗ୍ରୁପର ଟେମ୍ପଲ ଆପଣ ଦେଖୁଛନ୍ତି ବ୍ରାଞ୍ଚ ଆମ ଓଡିଶାରେ କେବଳ ଭୁବନେଶ୍ୱର ଓ ପୁରୀ ରହିଛି। ଆମର ବାଙ୍ଗାଲୋର ଗ୍ରୁପର କୌଣସି ମନ୍ଦିର ଓଡିଶାରେ ନାହିଁ। କେବଳ ଆମର ଅକ୍ଷୟ ପାତ୍ର କ୍ୟାମ୍ପସ ହିଁ ଅଛି, ଯାହାକି ଗୋଟିଏ ଭିନ୍ନ ଚାରିଟେବୁଲ ଟ୍ରଷ୍ଟ ଅଟେ। ଆମେମାନେ ଯୋଉ ବାଙ୍ଗାଲୋର ଗ୍ରୁପ ଅଫ ମନ୍ଦିର
ଅରବିନ୍ଦ ବାବୁ, ଭୁବନେଶ୍ୱର କଣ ବେଙ୍ଗଲୁରୁ ଗ୍ରୁପରେ ଆସୁନାହିଁ କି?
ଆଜ୍ଞା ନାଇଁ ଆଜ୍ଞା।
ଆଜ୍ଞା।
ଭୁବନେଶ୍ୱର ଏବଂ ପୁରୀରେ ଯୋଉ ଇସ୍କନ ମନ୍ଦିର ଅଛି ସେଇଟା ଆମର ମୁମ୍ବାଇ ଗ୍ରୁପରେ ଆସନ୍ତି।
ଆଚ୍ଛା।
ଆମର ଯୋଉ ବାଙ୍ଗାଲୋର ଗ୍ରୁପର ମନ୍ଦିର ଅଛନ୍ତି ମାନେ ଆଇନଗତ ଭାବରେ ଡିଫରେଣ୍ଟ ବା ଭିନ୍ନ ସଂସ୍ଥା, ଯୋଉଟା କି ମୁଁ କହିଲି, କାରଣ ସେମାନେ ବାଙ୍ଗାଲୋର ଗ୍ରୁପର ଟେମ୍ପଲଟା ବାଙ୍ଗାଲୋର ସୋସାଇଟିରେ ରେଜିଷ୍ଟ୍ରେସନ ହେଇଛି, ମୁମ୍ବାଇ ଗ୍ରୁପ ଅଫ ଟେମ୍ପଲ ମୁମ୍ବାଇରେ ରେଜିଷ୍ଟ୍ରେସନ।
କିନ୍ତୁ ଆପଣଙ୍କର ସଂସ୍ଥା ଗୋଟିଏ, ମତଭେଦ କାହିଁକି ଅଲଗା?
ସଂସ୍ଥା ଗୋଟିଏ ନୁହେଁ, ଦୁଇଟି ସଂସ୍ଥା ଆଜ୍ଞା।
ଆଚ୍ଛା।
ଦୁଇଟି ସଂସ୍ଥା ଆମେ ମାନେ ଫଲୋ କରୁଛୁ ଏକା ପ୍ରିନ୍ସିପଲକୁ, କିନ୍ତୁ ସଂସ୍ଥା ଅଲଗା। ଯେମିତି ଦେଖିବେ ଆପଣଙ୍କର ଜିବିସି, ଯାହାକୁ ଯୋଉ ସଂସ୍ଥାକୁ ଗଭର୍ଣ୍ଣ କରୁଛି ବା ପରିଚାଳନା କାର୍ଯ୍ୟକାରୀ ପରିଚାଳନା କରିକି ରହିଛି, ତାର ଭାରତୀୟ ମାନେ ଅଛନ୍ତି।
ଆପଣ ପ୍ରଭୁ ଶ୍ରୀଲପାଦଙ୍କୁ ମାନନ୍ତି ନା ନାହିଁ ଉଭୟ ସଂସ୍ଥା?
ପ୍ରଭୁ ଶ୍ରୀଲ ପ୍ରଭୁପାଦଙ୍କୁ ଆମେ ମାନୁଛୁ, ସେମାନେ କିଛି ମାତ୍ରାରେ ମାନୁଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ମାନୁନାହାନ୍ତି।
କିନ୍ତୁ ଏମିତି ଭିନ୍ନତା କାହିଁକି?
ଭିନ୍ନତା ଆମର ଭିନ୍ନତା ଏଇଆ ଯେ ଆମେ ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ବାଙ୍ଗାଲୋର ଗ୍ରୁପ ଅଫ ଟେମ୍ପଲ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥଙ୍କ ପଞ୍ଜିକାକୁ, ଜଗନ୍ନାଥଙ୍କର କ୍ୟାଲେଣ୍ଡରରେ ଥିବା ରଥଯାତ୍ରା ସ୍ନାନକୁ ସମ୍ପୂର୍ଣ୍ଣ ଭାବରେ କଡାକଡି ପାଳନ କରୁଛୁ। କାରଣ ଏହା ଆମର ଭାରତର ସଂସ୍କୃତି। ଆମେ ଜଗନ୍ନାଥଙ୍କୁ ମାନୁଛୁ ମାନେ ଜଗନ୍ନାଥଙ୍କ ଇନଷ୍ଟ୍ରକ୍ସନ ଯୋଉଠି ଅଛି ବା
ବେଙ୍ଗଲୁରୁ ଗ୍ରୁପରେ ଅଧିକ ବିଦେଶୀ ଅଛନ୍ତି କି? ବିଦେଶରେ ଏମିତି ବିଧର୍ମୀ କାର୍ଯ୍ୟ କରୁଛନ୍ତି ମୁମ୍ବାଇ ଗ୍ରୁପରେ, ଏବଂ ସେମାନଙ୍କ ଉପରେ ଚାପ କାହିଁକି ପକାଯାଉନି? ବିଦେଶରେ ସେମାନେ କରୁଛନ୍ତି ବିଧର୍ମୀ କାମ, ଆପଣମାନେ ଚାପ କାହିଁକି ପକାଉନାହାନ୍ତି?
ଆମେ ଚାପ ପକେଇ ପାରିବୁ ଯଦି ଆମର କଣ୍ଟ୍ରୋଲ, କାରଣ ଜିବିସି ତାଙ୍କର ଯୋଉଟା ଅଛି, ଇସ୍କନ ମୁମ୍ବାଇ ଗ୍ରୁପର ଯୋଉ ଜିବିସି ଅଛି, ସେ ଜିବିସି ବା ଗଭର୍ଣ୍ଣିଂ ବଡି, ସେଟା ହଉଛି ବିଦେଶୀ ମାନଙ୍କର ନିୟନ୍ତ୍ରଣ, ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଯଦିଓ ଭାରତର ଅନେକ ମନ୍ଦିର ଅଛି, ତାଙ୍କର ନିୟନ୍ତ୍ରଣ କିନ୍ତୁ ଅଛି ବାହାରେ। ଯଦିଓ
ଆପଣ କଣ ମାୟାପୁର ଜିବିସି ଅଣ୍ଡରରେ ଆସୁନାହାନ୍ତି?
ଆମେ ମାୟାପୁର ଜିବିସି ଅଣ୍ଡରରେ ଆସୁନୁ ଆଜ୍ଞା। ଆମର ଜିବିସି ଯୋଉଟା ଆପଣ ଦେଖିବେ ଯଦି, ଜିବିସି ବାଙ୍ଗାଲୋର ଗ୍ରୁପ ଅଫ ଟେମ୍ପଲ ଅଲଗା, ଜିବିସି ମାୟାପୁର ଅଲଗା। ଜିବିସି ମାୟାପୁର ଯଦି ଆପଣ ଦେଖିବେ, ସେଥିରେ ଯୋଉ 34 ଜଣ ମେମ୍ବର ଅଛନ୍ତି, ଅଧିକାଂଶ ବିଦେଶୀ ଭକ୍ତମାନେ ଅଛନ୍ତି। ଏବଂ ଯଦି ଦେଖିବେ ବାଙ୍ଗାଲୋର ଗ୍ରୁପର ଜିବିସି, ସେଥିରେ 100% ଆମର ଦେଶୀ ଭାରତୀୟ ଭକ୍ତମାନେ ଅଛନ୍ତି, ଯିଏକି ଭାରତର ପରମ୍ପରା ସଂସ୍କୃତି ମାନୁଛନ୍ତି।
ଅରବିନ୍ଦ ବାବୁ, ଆପଣ ତାମାନେ ଖୋଲାଖୋଲି ବିରୋଧ କରୁଛନ୍ତି ଯେଭଳି ଭାବରେ ମୁମ୍ବାଇ ଗ୍ରୁପ ବିଧର୍ମୀ କାର୍ଯ୍ୟ କରୁଛନ୍ତି, ବିଦେଶରେ ଅଦିନରେ ସ୍ନାନ ଯାତ୍ରା, ରଥଯାତ୍ରା କରୁଛନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ ରୂପରେ ଆମେ ଗଜପତିଙ୍କ ସହିତ ଅଛୁ ଏବଂ ଆମେ ବିଦେଶରେ ହେଉଥିବା ଅଦିନିଆ ରଥଯାତ୍ରାକୁ ସମ୍ପୂର୍ଣ୍ଣ 100% ଆମେ ବିରୋଧ କରୁଛୁ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଆମ ସହିତ ବାଲୁକା ଶିଳ୍ପୀ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଯୋଡ଼େଇଛନ୍ତି। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ପଟ୍ଟନାୟକ, ବର୍ତ୍ତମାନ ସମୟରେ ଇଏ ଦେଖୁଛନ୍ତି ଆପଣ ଚିତ୍ର ଯେ ଗୋଟେ ଗ୍ରୁପ ମାନୁଛି, ଆଉ ଗୋଟେ ଗ୍ରୁପ ମାନୁନାହିଁ। ଇଏ ବଡ଼ ଫାଟ ନିଶ୍ଚିତ ଭାବରେ ଇସ୍କନରେ।
ନାଇଁ, ଜୟ ଜଗନ୍ନାଥ। ପ୍ରଥମ ତ ମୁଁ ଧନ୍ୟବାଦ ଦଉଛି ଯେ ବାଙ୍ଗାଲୋରର ଇସ୍କନ ଗ୍ରୁପ ବୁଝିଛନ୍ତି ଏବଂ ଯାହା ମଧ୍ୟ କହିଲେ ସେଟା ଏକଦମ ଠିକ କଥା। କିନ୍ତୁ ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, ଇଏ ଧାର୍ମିକ ଭାବନାକୁ ନେଇକି କୋଉ ଟାଇପର ଖେଳ ଚାଲିଛି।
ଆଜ୍ଞା
ଆପଣ ଦେଖନ୍ତୁ, ଏକ ତ ହେଲା ଯେ ଯେତେବେଳେ ଜିବିସି ମନା କଲା ଯେ ଆମେ କୌଣସି ପ୍ରକାର ଆଉ ଆଲୋଚନା କରିବୁ ନାହିଁ, ତ ଏଇ ଟାଇପର ଯୋଉ ଚିନ୍ତାଧାରା ନେଇକିରି ସେମାନେ ବର୍ତ୍ତମାନ କହିଲେ, ମୁଁ ବାଙ୍ଗାଲୋର ଗ୍ରୁପ ତରଫରୁ ଯୋଉ ଆପଣଙ୍କର ବର୍ତ୍ତମାନ ଯିଏ ଗୁରୁଜୀ ଯିଏ ବି କହୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ସେ ଯୋଉ ଚିଠି ବି ଦେଇଛନ୍ତି ଗଜପତିଙ୍କୁ, ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯାହା ହଉ ଆପଣମାନଙ୍କ ତରଫରୁ ଚିଠି ଦେଇଛନ୍ତି। କିନ୍ତୁ ମୋର ଇଏ ବି ଅନୁରୋଧ ରହିବ ଯେ ଆପଣମାନେ ଏଇଟାକୁ ପବ୍ଲିକଲି ଆପଣମାନେ ସବୁଆଡେ କୁହନ୍ତୁ ଏବଂ ଆପଣମାନଙ୍କର ଯୋଉ ମାନେ ସବୁ ଭକ୍ତମାନେ ଯୋଡି ହେଇକି ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ଏକା ସ୍ୱରରେ କୁହନ୍ତୁ ଯେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ନୀତି ରୀତିକୁ ବିଶ୍ୱାସ କରୁଛୁ। ଯାହା ଆଉ ଯୋଉମାନେ ଇସ୍କନ ନାଁରେ ଯୋଉମାନେ ବି ଏମିତି ସଂସ୍ଥା ବାହାରେ ସବୁ କରିକିରି ଆମ ଧାର୍ମିକ ଭାବନା ସହିତ ଖେଳବାଳ କରୁଛନ୍ତି, ସେମାନଙ୍କୁ ଆମେ କେବେ ହେଲେ ଗ୍ରହଣ କରୁନାହୁଁ। ଦୟାକରି ଏଇ ଯୋଉ ମେସେଜଟା ଯଦି ମୁଁ ଭାବୁଛି ଷ୍ଟ୍ରଙ୍ଗଲି ଯିବ, ସାରା ବିଶ୍ୱକୁ ଯିବା ଦରକାର ଯେ ଦେଖନ୍ତୁ ସେମାନେ କେଉଁ ଟାଇପର ଆମ ଗୋଟେ ଧାର୍ମିକ ଭାବନାକୁ ଖେଳୁଛନ୍ତି। ସେମାନେ ଆଉ ଗୋଟେ ଗ୍ରୁପ କରି ଏବଂ ସେଇ ଗ୍ରୁପର ଚିନ୍ତାଧାରା ଯଦି ଏମିତି ଚିନ୍ତାଧାରା ରହିବ ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କ ନାଁ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ବାହାର ଦେଖିଲା ବେଳକୁ ତାଙ୍କର ଚିନ୍ତାଧାରା ପୁରା ଅଲଗା। କାହିଁକି ନା ମୁଁ ଆଜ୍ଞା ଯାହା ଗତ କିଛି ଦିନ ହେଲାଣି ଆମେ ସମସ୍ତେ ଦେଖୁଛେ ଯେ ଦେଖନ୍ତୁ, ଯିଏ ତାଙ୍କର ନୂଆ ଚେୟାରମ୍ୟାନ ହେଇଛନ୍ତି, ସେ ତାଙ୍କର କୌଣସି ପ୍ରକାର ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆଧ୍ୟାତ୍ମିକତା ଭାବନା ନାହିଁ ବୋଲି ଆମେ ସ୍ପଷ୍ଟ ଭାବରେ ଦେଖୁଛେ, କାହିଁକିନା ଯୋଉ ଆନ୍ସର ଆମ ପାଖକୁ ଆସିଲା।
ଆଜ୍ଞା।
ତେଣୁକରି ମୋର ଅନୁରୋଧ ଯେ ବର୍ତ୍ତମାନ ଯେହେତୁ ବାଙ୍ଗାଲୋର ତରଫରୁ ବାଙ୍ଗାଲୋରର ଯୋଉ ଇସ୍କନ ଅଛି, ସେମାନେ ସ୍ପଷ୍ଟ କହୁଛନ୍ତି।
ପଟ୍ଟନାୟକ, ଜୁଲାଇ 12ରେ ଗଜପତିଙ୍କ ନାଁରେ ମିଥ୍ୟା ତଥ୍ୟ ମଧ୍ୟ ସେମାନେ ପ୍ରଦାନ କରିଥିଲେ, ପ୍ରେସ୍ ରିଲିଜ କରିଥିଲେ ଏବଂ ଯାହାର ଜବାବ ମଧ୍ୟ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ଯୋଉ ପ୍ରେସ ରିଲିଜ ଯଦି ଦେଖିଲେ ଜଣା ପଡୁଛି ସେ ଗୋଟେ ଚ୍ୟାଲେଞ୍ଜ ଦେଲା ପରି କହୁଛନ୍ତି ଯେ ଗଜପତି କେବେ ଯାଇଥିଲେ, ଗୋଟେ ଆଲିଗେସନ, ଗୋଟେ ଫଲ୍ସ ଜିନିଷକୁ ସେମାନେ ଫେବ୍ରିକେଟ କରିକିରି ଚେଷ୍ଟା କରୁଛନ୍ତି।
ଆଜ୍ଞା
ଆମ ନିଜର ଧାର୍ମିକ ଭାବନାଟାକୁ ସିଏ ଚାହୁଁଛନ୍ତି ଯେ ତାଙ୍କର ପରିପ୍ରକାଶ କରିବା ପାଇଁ ଯେ ଆମେ ଯାହା କରୁଛୁ, ଆମେ ଯାହା ଚାହୁଁଛୁ ସେୟା କରିବୁ। ତେଣୁକରି ବର୍ତ୍ତମାନ ଆମ ସମସ୍ତଙ୍କୁ ଏକାଠି ହବାର ଅଛି। ଏଇ ଯୋଉ ଇସ୍କନ ନାଁରେ ଯୋଉ କିଛି ଅଧର୍ମୀ ଲୋକ ବାହାରିଛନ୍ତି, ଯୋଉମାନଙ୍କର ଧାର୍ମିକ ଭାବନା ବୋଲିକା ଟିକେ ନାହିଁ, ସେମାନେ ଯାହା ଚାହିଁବେ ସେୟା କରିବେ। ମୁଁ ଭାବୁଛି ଆମେ ସମସ୍ତେ, ମୁଁ ଯୋଉ ବାଙ୍ଗାଲୋର ଇସ୍କନର ହଉ କି ଅକ୍ଷୟ ପାତ୍ର ଫାଉଣ୍ଡେସନ ହଉ, ଏ ସମସ୍ତେ ଆଗକୁ ଆସନ୍ତୁ। ମହାପ୍ରଭୁଙ୍କର ଏତେ ବଡ ଯାତ୍ରା ଆଗକୁ ଅଛି, ଏଇ ଯାତ୍ରା ସମୟରେ ତାଙ୍କର ନୂତନ ଭାବରେ ଚୟନ ହୋଇଥିବା ଯିଏ ବି ଚେୟାରମ୍ୟାନ, ସିଏ ଯୋଉ ଅଧର୍ମ କଥା କହିଛନ୍ତି, ତୁରନ୍ତ କ୍ଷମା ମାଗନ୍ତୁ ଗଜପତି ମହାରାଜକୁ, ତୁରନ୍ତ କ୍ଷମା ମାଗନ୍ତୁ। ଏବଂ ମୋର ଅନୁରୋଧ ରହିବ ଯେ ତାଙ୍କୁ ଆମର ଏଇ ଯୋଉ ବାଙ୍ଗାଲୋର ଇସ୍କନ ତରଫରୁ ତାଙ୍କର ଯେତେ ଭକ୍ତ ଅଛନ୍ତି ସାରା ବିଶ୍ୱରେ, ସମସ୍ତଙ୍କୁ ଜଣାନ୍ତୁ, ଦେଖନ୍ତୁ ଏଇଟା କେଡେ ବଡ ଅଧର୍ମ କାମ ହଉଛି। ମହାପ୍ରଭୁଙ୍କ ଯିଏ ପୂଜ୍ୟ ସେବକ, ପ୍ରଥମ ସେବକ ଯିଏ ଗଜପତି ମହାରାଜକୁ ଏଇ ଟାଇପର ଅପମାନିତ କରିଛନ୍ତି। କାହିଁକିନା ପ୍ରଥମେ ସେ ଆମ ସହିତ ଆଲୋଚନା କଲେ, ଆମକୁ ତଥ୍ୟ ମାଗିଲେ, ଆମେ ରାତି ଦିନ ଏକାଠି କରି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗଜପତି ମହାରାଜ ସବୁ ପ୍ରକାର ତଥ୍ୟ ଦେଲା ପରେ ତାଙ୍କର ଏତେ ବଡ ସତ୍ସାହସ ହେଲା ଯେ ଜଷ୍ଟ ରଥ, କାହିଁକିନା ସେ ଚାହୁଁଛନ୍ତି ଏମିତି ଗୋଟେ ବିଭ୍ରାଟ।
ଆଜ୍ଞା, ନିଶ୍ଚିତ ଭାବରେ ସୁଧ ପଟ୍ଟନାୟକ, ଆପଣଙ୍କର ସହଯୋଗ ମଧ୍ୟ ଚାହିଁବି। ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ।